ତ ହାଇ ସାଙ୍ଗମାନେ, ପବିତ୍ର ବାହୁଡ଼ା ଅବସରରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ରଥଯାତ୍ରା ପରେ ମୁଁ ଚେଷ୍ଟା କରିବି ବାହୁଡ଼ାକୁ ମଧ୍ୟ ଯିବା ପାଇଁ। ତ ଭଗବାନଙ୍କର ସେତିକି ଆମ ପ୍ରତି ମାନେ ଆଶୀର୍ବାଦ ରହିଲା, ତ ମାନେ ବାହୁଡ଼ାରେ ଆସିକି ମୁଁ ସେଇ ଯାତ୍ରାରେ ନିଜକୁ ପ୍ରେଜେଣ୍ଟ କଲି, ସେଇଟା ବହୁତ ଖୁସି ଲାଗୁଛି। କାହିଁକିନା ଗୋଟେ ଜିନିଷ ହେଲା, ଆମେ ସବୁବେଳେ ମାନେ ଫୋନ୍ରେ ଦେଖୁ, ବାହୁଡ଼ା ହଉ, ରଥଯାତ୍ରା ହଉ ବା ଆମର ଚାନ୍ଦିନୀ ଯାତ୍ରା ହଉ, ତ ନିଜକୁ ସେଇ ଯାତ୍ରାରେ ମାନେ ଯୋଗ ଦେଇ ନିଜେ ବହୁତ ଖୁସି ଲାଗୁଛି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଭିଡ଼ିଓରେ କିଛି କିଛି ସୁଟ୍ କରିକି ନିହାତି ଭାବେ ଚେଷ୍ଟା କରିବି ଆପଣମାନଙ୍କୁ ତିନି ରଥର ଭିଡ଼ିଓ ଦେଖିବା ପାଇଁ। ତ ଏବେ ରିସେଣ୍ଟଲି ଯେଉଁ ଭିଡ଼ିଓଟି ଦେଖିଲେ, ତ ମହାପ୍ରଭୁଙ୍କ ଆଗେ ଆଗେ ତାଙ୍କର ତିନି ପଲଙ୍କ ଗଲା। ତ ଯେହେତୁ ମୋ ଶ୍ରୀମନ୍ଦିର ପାଖାପାଖି ମାନେ ରଥ ଲାଗିଯାଇଥିଲା, ତ ଏବେ ତିନି ପଲଙ୍କ ଗଲା। ଫାଇନାଲି ଦେଖିପାରୁଥିବେ, ବଡ଼ଦେବଙ୍କ ମାନେ ବଳଦେବଙ୍କ ରଥ ଏବେ ପୁରା ଆମ ପାଖାପାଖି ଲାଗିଗଲାଣି। ତ ଆଶା କରିବି ଆପଣମାନେ ସର୍ଟ ଭିଡ଼ିଓରେ ଯେମିତି ଭଲ ପାଇବା ଦେଉଛନ୍ତି ନା, ଲଙ୍ଗ୍ ଭିଡ଼ିଓରେ ସେତିକି ଭଲ ପାଇବା ଦିଅନ୍ତୁ। ମୁଁ ନିହାତି ଭାବେ ଚେଷ୍ଟା କରିବି ତିନି ରଥର ଭିଡ଼ିଓ କରି ଆପଣମାନଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
ବାମ ପଟକୁ କରି ଚାଲନ୍ତୁ, ଧୀରେ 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 ଧୀରେ, ବାମ ପଟକୁ, ବାମ ପଟକୁ, ବାମ ପଟକୁ, ବାମ ପଟକୁ, ଧୀରେ ଧୀରେ ବାମ ପଟକୁ, ବାମ ପଟକୁ।
ଯାଉଛି ବଳଭଦ୍ର, ଆଉ ଟିକେ କିଛି ସମୟ ପରେ ଶ୍ରୀମନ୍ଦିର ପାଖାପାଖି ପହଞ୍ଚିବେ। ଆଉ ଏପଟେ ଆସୁଛନ୍ତି ମା ସୁଭଦ୍ରା। ଭିତରେ ପୁରା ଅନ୍ଧାର ଦେଖାଯାଉଛି। ଜୟ ମା ସୁଭଦ୍ରା କି ଜୟ।
Side, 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 side.
ଶେଷରେ ଆମର ତିନି ରଥ ଅଲରେଡ଼ି ବଡ଼ଦାଣ୍ଡରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଭକ୍ତମାନଙ୍କର ଖୁସି ନ କହିଲେ ସରେ। ତ ବଞ୍ଚିଥିଲେ ପୁଣି ଯାଇକି ଆର ବର୍ଷକୁ ଦେଖାହେବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କମେଣ୍ଟ ସେକ୍ସନରେ ନିହାତି ଭାବେ ସମସ୍ତେ ଲେଖିବେ, ଜୟ ଶ୍ରୀ ଜଗନ୍ନାଥ କି।